ମେକଅପ୍ର ଷ୍ଟାର୍ଟିଂ ପୂର୍ବରୁ, Hello friends, welcome to my channel Chinmayee's Galaxy. ଆଜି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଚାଲିଛି, ବହୁତ କାମ ସରିଗଲାଣି ସକାଳୁ ସକାଳୁ। ଟିକେ ଘର ଝାଡ଼ିଲି, ତାପରେ ଟିକେ ଫ୍ରିଜ୍ ସଫା ହେଲା। ତାପରେ ବାବା ଦିଅଁ ପୂଜା କରିକି ବାହାରକୁ ଯାଇଛନ୍ତି ମାଛ ଆଣିବା ପାଇଁ। ସକାଳୁ ମୁଁ ଟିକେ ପଖାଳ ଖାଇବି ଭାବୁଛି। ତାପରେ ଏଠି ଥୁଆ ହେଇଛି ଦହିବରା, କାଲି ବୋଉ ଟିକେ ପଠେଇଥିଲା, ତାକୁ ଖାଇବି। ତାପରେ ଏଠି ଭାତ ବସିଛି। ତାପରେ ବୋଉ କରୁଛନ୍ତି ଟିକେ ଟମାଟୋ ଖଟା। ତାପରେ ପତ୍ରକୋବି ଆଳୁ ଭଜା ହେଇଛି। ଆଜି ଟିକେ ପଖାଳ ଖାଇବୁ ଆଉ।
ହ୍ୟାଲୋ, ଟମାଟୋ ଖଟା ଟିକେ ବସେଇଛି, ଭଲ ଲାଗିବ।
ଟମାଟୋ ଖଟା ବୋଉଙ୍କର ଫେଭରେଟ୍। ମୁଁ ଖାଲି ସାଧା ଆଳୁ, ଇଏ ପତ୍ରକୋବି ଆଳୁ ଟିକେ ଭାଜି ଦେଇଛି, ବାକି ମୋ ଟମାଟୋ ଖଟା ଆଉ ଟିକେ କରୁଛନ୍ତି, ଖାଇବୁ ମିଶେଇକି। ଆଉ ଅଛି ଟମାଟୋ ଖଟା, ଏଥିରେ କ'ଣ ପଡ଼ୁଛି? ଭେଣ୍ଡି।
ଭେଣ୍ଡି।
ଭେଣ୍ଡି, ଟମାଟୋ।
ଆଉ ଯୋଉ ମଟର।
ବାଇଗଣ, ଗ୍ରୀନ୍ ମଟର, ଗ୍ରୀନ୍ ମଟର।
ଆଉ ମୂଳା, ମୂଳା ପଡିଛି।
ଆଉ ମୂଳା ପଡ଼ିଛି। ସିଝୁଛି ଟିକେ। ଆଉ ଭାତ ଆମ ସାର୍ କୋଉଠି ଶୋଇଛନ୍ତି। ସେ ଦୁଷ୍ଟ ହଉଥିଲା ବୋଲି ମୁଁ ଘରେ ଫ୍ୟାନ୍ ଲଗେଇକି ଡୋର ବନ୍ଦ କରିକି ଆସିଥିଲି। ତଳେ ଶୋଇଥିଲା, ସେ ଯାଇକି କୋଉଠି ଶୋଇଛି। କିଏ ସେ ଉଠିଲା ବାବୁ? ସେ ବେଡ୍ ଉପରେ କିଏ ଶୋଇଛି? କିଏ ସେ ଶୋଇଛି? ତାପରେ ତୁ ବୁଲିବାକୁ ଯିବୁ? ତୁ ବୁଲିବାକୁ ଯିବୁ? ତୁ ଖାଇବୁନି? ଖାଇବୁନି? ଚିକେନ ଖାଇବୁନି ତୁ? ଚିକେନ।
ଶୁଗୁଡ଼େଇ ଆସି ନେ।
ପୁଣି ଥରେ ପଖାଳ ଚାଲିଛି। ପଖାଳ ହେଲା ମୋର ସବୁଠୁ ଫେଭରେଟ୍। କୋଉ ଫରେନର ହବାରେ ମୋର ଇଚ୍ଛା ନାହିଁ। ପୁରା ଗାଉଁଲି ଓଡ଼ିଆ ପଖାଳ ଭାତ ସାଙ୍ଗରେ ଶୁଖୁଆ ଭଜା, ବାକି ପତ୍ରକୋବି ଆଳୁ ଭଜା, ଏସବୁରେ ବହୁତ ଇଣ୍ଟରେଷ୍ଟ। ତେଣୁ ଚାଲନ୍ତୁ ଖାଇବା। ଏକ ଚିଙ୍ଗୁଡ଼ି ଶୁଖୁଆ, ତା ସାଙ୍ଗରେ ବୋରଗ ଶୁଖୁଆ, ତାର ଯୋଉ ଟେଷ୍ଟ ଆଉ କୋଉଥିରେ ନାହିଁ। ଆଉ ବହୁତ ଭିଟାମିନ୍, ଦେହ ପାଇଁ ବି ବହୁତ ଭଲ। ତେଣୁ ଏଇଟା ଯିଏ ଡେଲି ଖାଇପାରୁଛି, ସେଇଟା ବି ଆହୁରି ଭଲ। ଆମକୁ ଡେଲି ମିଳୁନି, ଯେତିକି ମିଳୁଛି ଖାଇଦେବା କଥା ଆଉ।
ହେଇଠି କୋବି ଭଜା।
ଡେଲି ପଖାଳ ଖାଇବାରେ ଟୋଟାଲି କିଛି ନାହିଁ।
ଦେଖୁନୁ କୋବି ଭଜା। କୋବି ଭଜା ଦେଖା।
ବୋଉ ଭାଜନ୍ତି ସେପଟେ।
ଏଇଠି କୋବି ଆଉ ଟମାଟୋ ଖଟା।
ବୋଉ ତ ସାଧା, ବୋଉ ଟମାଟୋ ଖଟା, ତା ସାଙ୍ଗରେ କୋବି ଆଳୁ ଭଜା। ମୋର ଆମିଷ ଚାଲିଛି, ପଖାଳ ଖିଆ। ମୋତେ ଡେଲି ମିଳିବ ତଥାପି ଚଳିବ, ସେପଟେ ତ ଜମା ମିଳୁନି। ତେଣୁ ଏଠି ଯେତେ ଦିନ ରହିବି, ମୋର ସବୁଦିନ ଇଚ୍ଛା ମୁଁ ପଖାଳ ଖାଇବି। ମୋତେ ଭଲ ଲାଗେ ପଖାଳ ଖାଇବା, ମୋତେ ଜଳଖିଆ ଜମା ଖାଇବାକୁ ଭଲ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଖାଇବା। Hello friends, welcome to my channel Chinmayee's Galaxy. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ସବୁବେଳେ ଦେଖୁଛନ୍ତି ଡେଲି ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ମୋର ମେକଅପ୍ କଲେକ୍ସନ୍, ଯେଉଁଟାକି ସମସ୍ତେ ବହୁତ ଟାଇପ୍ର ୟୁଜ୍ କରନ୍ତି, ସମସ୍ତେ ବହୁତ ଡିଫରେଣ୍ଟ ଟାଇପ୍ର ୟୁଜ୍ କରନ୍ତି। ତେଣୁ ପାଖରେ ଯାହା ବି ଅଛି, ମୁଁ ଡେଲି ୟୁଜ୍ ତାକୁ କରେନି। ନର୍ମାଲି ବାସ୍ ଯାହା ଯେମିତି ଲଗାନ୍ତି ତାକୁ ଲଗାଏ ବାସ୍। ମୋ ପାଇଁ ମେକଅପ୍ର ଭ୍ୟାଲୁ ହେଲା, ଯଦି ମୁଡ୍ ଭଲ ଥାଏ ତେବେ ସବୁ ଠିକ୍, ସବୁ ଲଗାଇବା ପାଇଁ ଇଚ୍ଛା ହୁଏ। ଯଦି ମୁଡ୍ ବିଗିଡ଼ିଥିବ ତାହେଲେ କିଛି ନାହିଁ। ତ ଠିକ୍ ଅଛି, ଏମିତି ତ ଇଚ୍ଛା ହୁଏ କେତେବେଳେ ବାହାରକୁ ଗଲାବେଳେ ଟିକେ ୟୁଜ୍ କରିବା ପାଇଁ, ନହେଲେ ବାକି ଘରେ ନର୍ମାଲ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ମେକଅପ୍ କଲେକ୍ସନ୍ କ'ଣ ମୋ ପାଖରେ ଆଭେଲେବୁଲ୍ ଅଛି। ସମସ୍ତେ ଜାଣିଥିବେ, ମେକଅପ୍ର ଷ୍ଟାର୍ଟିଂରୁ ଆମେ ଫାଷ୍ଟ ୟୁଜ୍ କରୁ, ନର୍ମାଲି ଟିକେ ପ୍ରାଇମର୍ ୟୁଜ୍ କରୁ, ନର୍ମାଲି ଟିକେ ପ୍ରାଇମର୍ ୟୁଜ୍ କରୁ, ଯେଉଁଟାକି ମୁଁ ବେଶୀ ଟାଇମ୍ ତ କେଉଁଠି, ମୁଁ ନର୍ମାଲି ଗୋଲାପ ଜଳ ସେଥିରୁ ଟିକେ ୟୁଜ୍ କରେ, ରୋଜ୍ ୱାଟର୍।
ତ ମୁଁ ଫାଷ୍ଟ ରୋଜ୍ ୱାଟର ୟୁଜ୍ କରେ, ତାପରେ ନର୍ମାଲି ଫେୟାର ଲଭଲି, ମୁଁ ଫେୟାର ଲଭଲି କ୍ରିମ୍ ୟୁଜ୍ କରେ। ତା ସହିତ ମୁଁ ଲାକ୍ମିର ଫାଉଣ୍ଡେସନ୍, ୟାକୁ ଟିକେ ମିକ୍ସ କରିକି ଲଗାଏ। ଆପଣ ଚାହିଁବେ, ଆପଣ ଯଦି ହାତରେ ଲଗାଉଛନ୍ତି ଲଗାନ୍ତୁ, ନାହିଁ ତ ଆପଣ ଯେଉଁ ପଫ୍ ମିଳୁଛି ନା, ସେଥିରେ ଟପ୍ ଟପ୍ କରିକି ଲଗାନ୍ତୁ। ତ ଏ ଦୁଇଟା ୟୁଜ୍ ହୁଏ। ତାପରେ ନେକ୍ସଟ ଆସିଲା ଆମର ଲାକ୍ମି କମ୍ପାକ୍ଟ ପାଉଡ଼ର। ଏଇଟା ବି ମୁଁ ବେଶୀ ୟୁଜ୍ କରିନି। ନର୍ମାଲି ଆମର ଲୁଜ୍ ପାଉଡ଼ର, ଆମେ ଯାହା ନର୍ମାଲି ପାଉଡ଼ର ୟୁଜ୍ କରୁଛୁ, ସେଇଗୁଡ଼ାକ ହିଁ ୟୁଜ୍ ହୁଏ। ବାକି ଏଇଟା କେତେବେଳେ କ୍ୱଚିତ୍ ପାଇଁ ନାଇଟ୍ ଟାଇମ୍ରେ ଏଇଟା ଟିକେ ୟୁଜ୍ କଲେ ମୋତେ ଟିକେ ଭଲ ଲାଗେ, ବେଟର୍ ରହେ। ତାପରେ ବିଫୋର୍ ଫାଉଣ୍ଡେସନ୍ ଆପଣ ଯଦି ଚାହିଁବେ, ବିଫୋର୍ ଫାଉଣ୍ଡେସନ୍ ମୁଁ ୟୁଜ୍ କରେ କନସିଲର। ଏଇଟା ଟିକେ ନ୍ୟାଚୁରାଲ କନସିଲର, ଏଇଟା ଟିକେ ନ୍ୟାଚୁରାଲ କଲର୍ ଆସିବ, ତ ଏଇଟା ଟିକେ ୟୁଜ୍ କରେ। ତାପରେ ଡାର୍କନେସ୍ ପାଇଁ, ମୋର ତ ପ୍ରାୟ ଡାର୍କ ସର୍କଲ୍ସ ଥାଏ, ତ ଏଇଟା ଟିକେ ଡାର୍କ ସର୍କଲ୍ସକୁ ଆଭଏଡ଼ କରିବା ପାଇଁ ଏଇଟା ମୁଁ ଟିକେ ୟୁଜ୍ କରେ। ତାପରେ ମୁଁ ୟାକୁ ପାଉଡ଼ର ୟୁଜ୍ କରେ। ତ ନେକ୍ସଟ ଆସିଲା, ମୋ ପାଖରେ ଅଛି ଏଇଟା ଗୋଟେ ସାଡ଼ୋ ପ୍ୟାଲେଟ୍। ଏଇଟା ମୁଁ ବହୁତ ସାଡ଼ୋ ପ୍ୟାଲେଟ୍, ଏଇଟା ସୁଇସ୍ ବ୍ୟୁଟିର। ଏଇଟା ଟିକେ ୟୁଜ୍ କରିବା ପାଇଁ ଇଚ୍ଛା ହୁଏ। ଏଇଟା ବି କେବଳ ନାଇଟ୍ ଟାଇମ୍ରେ ହିଁ ଟିକେ ଭଲ ଲାଗେ, ନହେଲେ ମୁଁ ଦିନବେଳା ଏସବୁ ୟୁଜ୍ କରେନି। ବାସ୍, ସାଡ଼ୋ ପ୍ୟାଲେଟ୍ ଏଇଟା ନାଇଟ୍ ଟାଇମ୍ରେ ହିଁ ୟୁଜ୍ କରେ। ମୁଁ ଦିନବେଳା ଜମା ୟୁଜ୍ କରେନି ୟାକୁ। ଦିନବେଳା ଏତେ କ୍ଲାରିଟି ମୋତେ ଦେଖାଯାଏନି। ତ ନେକ୍ସଟ ଆସିବ ଆମର, ଏଇଟା ହେଲା ଆଇଲାଇନର୍। ଏଇଟା ହେଲା ଲାକ୍ମିର ଆଇଲାଇନର୍। ଏଇଟା ବି ବେଳେବେଳେ ୟୁଜ୍ ହୁଏ। ମୁଁ କିନ୍ତୁ ଦିନବେଳା ଏସବୁ କିଛି ୟୁଜ୍ କରେନି। ଯଦି ରାତିରେ କୁଆଡ଼େ ଯିବାକୁ ଥାଏ, ତ ରାତିରେ ମୁଁ କେବଳ ଏଇଟା ୟୁଜ୍ କରେ। ତାପରେ ଅଛି ଏଇଟା ଗୋଟେ ଆଇବ୍ରୋ। ଏଇଟା ବ୍ଲାକ୍ର ଆଉ ଏଇଟା ଅଛି ବ୍ରାଉନ୍। ମୁଁ ଦୁଇଟା ଯାକ ୟୁଜ୍ କରେ। ମୋତେ ବ୍ରାଉନ୍ଟା ବି ଭଲ ଲାଗେ ଆଉ ବ୍ଲାକ୍ଟା ବି ଭଲ ଲାଗେ। ଏଇଟା ଅଛି ଦୁଇଟା ଆଇବ୍ରୋ। ତାପରେ ବାକି ଏସବୁ ରହିଲା ବ୍ରସ୍। ତାପରେ ନର୍ମାଲି ରହିଲା ଲିପ୍ ବାମ୍। ନର୍ମାଲି ଦରକାର ହେଲେ ଏଇଟା ୟୁଜ୍ ହୁଏ। ତାପରେ ଲିପଷ୍ଟିକ୍ ରହିଲା, ଏଇଟା ଲାକ୍ମିର ଲିପଷ୍ଟିକ୍। ଏଇଟା ହେଉଛି ପୁରା ଟିକିଏ ବର୍ଗଣ୍ଡି କଲର୍। ଏଇଟା ବି ନାଇଟ୍ ଟାଇମ୍ରେ ହିଁ ଭଲ ଦେଖାଯାଏ। ଡେ ଟାଇମ୍ ଟିକେ କମ୍ଫର୍ଟ ଲାଗେନି, କିନ୍ତୁ ନାଇଟ୍ ଟାଇମ୍ରେ ବେଶୀ ଭଲ ଲାଗେ ଏଇଟା। ତାପରେ ନେକ୍ସଟ ଏଇଟା ବି ଗୋଟେ ହୁଦା ବ୍ୟୁଟିର ଏଇଟା ଗୋଟେ। ଏଇଟା ବି ଅଛି ଟିକେ ରେଡ୍ ଟାଇପ୍ର, ଏଇଭଳିଆ। ମୁଁ ଏଇଟା ବ୍ଲାକ୍ର ଯୋଉ ଦେଖାଉଥିଲି ନା, ଏଇଟା ଟିକେ ବର୍ଗଣ୍ଡି କଲର୍। ଏଇଟା ଏଇ ଟାଇପ୍ର। ନେକ୍ସଟ ରହିଲା ଏଇଟା ଗୋଟେ କଲର୍ ଅଛି। ଏଇଟା ବି ଟିକେ ଡିଫରେଣ୍ଟ। ତାପରେ ଏଇଟା ଅଛି, ଏଇଟା ପୁରା ରେଡ୍। ଦେଖନ୍ତୁ, ମୋ ପାଖରେ ଏଇ ଚାରିଟା ଆଭେଲେବୁଲ୍ ଥାଏ, କାହିଁକିନା ଚାରିଟା ଆଭେଲେବୁଲ୍ ଆଉ ବାକି ମୁମ୍ବାଇରେ। ମୁଁ ଏଇ ଚାରିଟା ବର୍ତ୍ତମାନ ଏଠି ଆଭେଲେବଲ୍ ଅଛି ଓଡ଼ିଶାରେ। ଯେହେତୁ ମୁଁ ସେପଟେ ରହୁଛି, ଏପଟେ ବି ରହୁଛି, ତେଣୁ ଏପଟେ କିଛି ଅଛି, ସେପଟେ କିଛି ଅଛି। ଏକାବେଳକେ ସବୁ ଜିନିଷ ନେବା ଆଣିବା ହେଇପାରେନି। ତେଣୁ ଯେତିକି ମୋତେ ନେସେସରି ସେତିକି ମୁଁ ଧରିକି ଆସେ, ଧରିକି ଆସିଛି। ତ ଆପଣମାନେ ତ ଦେଖିଲେ ମେକଅପ୍ କଲେକ୍ସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ବାକି ଡେଲି ବ୍ଲଗ୍ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ଯିଏ ବି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ତାକି ଆମେମାନେ ଟିକେ ଉପରକୁ ଉଠିପାରୁ।
ତ ଠିକ୍ ଅଛି, ବାଏ ବାଏ।